ହଁ, ସ୍ୱାଇଁ ବାବୁ କହୁଛି ମୋତେ ଡଲ, ମାନେ ମୋତେ ଡଲ ମାଡ଼ୁଛି ଆଗରେ। ଆଗେ ଆଗେ ଚାଲି ଚାଲି ଯାଉଥିଲା ତ, ତାପରେ ଠିଆ ହେଇ ପଇଲା। ସ୍ୱାଇଁ ବାବୁ କହିଲେ, ଗଲୁନି? କହୁଛି ମୋତେ ଡଲ। ଏବେ ଯିବା ଆମେ କେଉଁଠି? ଷ୍ଟାଡ଼ିୟମକୁ ଯିବା। ହଁ, ଦେଖିବା ସେଇଠି ଟିକେ ତାକୁ ଦେଖେଇବା, ଯଦି ହଉଥିବ ଦେଖିବା, ନହେଲେ ନାହିଁ ପୁଣି ପଳେଇବା। ଆଉ ଦୁଇଟାଙ୍କ ଏକା ସାଙ୍ଗରେ ପଡ଼ିକି ଅସୁବିଧା। କ'ଣ କରୁଛ? ଦଉନ, ମୁଁ ଧରିଦେଉଛି। ଏ ସରିଗଲାଣି। ଏଇ ଦିଦିଟା ରହିଗଲା ଏକା ସାଙ୍ଗରେ, ଭଲ ହେଲାନି। ମୋ ପୁଅଟା ଟିକେ ଦେଖିପାଇଲାନି।
ଅତି ସୁନ୍ଦର, ଅତି ଚମତ୍କାର ଏ ନୃତ୍ୟ। ନିବେଦନ, ଟିକିଏ ଆଉ 5-7 ହାତ ଘୁଞ୍ଚିଗଲେ ପୂଜ୍ୟ ବିଚାରକମାନେ ସୁନ୍ଦର ଭାବରେ ନିର୍ଣ୍ଣୟ କରିପାରିବେ। ଟିକେ ପୋଲିସ ଭାଇମାନେ, ଏନସିସି କ୍ୟାଡେଟ୍ ମାନେ, ଟିକେ ମା ମାନେ ଟିକେ ଆଉ 5-7 ହାତ ପଛକୁ ପଳେଇଲେ ସାଇଡ୍। ତାପରେ ପ୍ରସ୍ତୁତ ରହିବା ମହିଳା ମହାବିଦ୍ୟାଳୟ, କାମାକ୍ଷାନଗର।
अरे माँ, बस करो, कितना खिलाओगी?
खा ले बेटा, वैसे भी मेरे हाथ का बना हुआ खाना पूरे साल में एक ही बार तो खाता है। भैया, इस बार दो राखी बनवा लो, पिछले रक्षाबंधन में भी नहीं थे आप।
मेरी प्यारी सी बहन को मेरी उम्र लग जाए। ले ले ले, मेरी प्यारी गुड़िया।
हेलो कैप्टन, आपकी छुट्टी रद्द की गई। आपको जल्द से जल्द सरहद पे रिपोर्ट करना होगा। Yes sir, जय हिंद।
अब जाके कहीं हमने सर पे ये केसरी रंग सजाया है। ऐ मेरी ज़मीं, अफसोस नहीं जो तेरे लिए सौ दर्द सहे, महफूज रहे तेरी आन सदा, चाहे मेरी ये रहे न रहे। मेरी ज़मीं महबूब मेरी, मेरी नस नस में तेरा इश्क बहे, फीका न पड़े कभी रंग तेरा, जिस्मों से निकल के खून कहे।
ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ।
ଆର ବର୍ଷକୁ ଆଉ ଏଠି ବି ପ୍ୟାରେଡ୍ କରିବାକୁ ଜାଗା ନଥିବ।
ରହିଛନ୍ତି ଏଥିରେ କହିଲ ମେମ୍ବର ଇଏ।
କୃତଜ୍ଞତା ଜ୍ଞାପନ କରୁଛୁ। ଏବେ ଉପଖଣ୍ଡ ସ୍ତରରେ ଶିକ୍ଷା, କଳା, କୃଷି ଏବଂ ବିଜ୍ଞାନ ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଲାଭ କରିଛନ୍ତି, ଯେଉଁମାନେ ଏ ମାଟି ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି, ସେଭଳି କିଛି ବ୍ୟକ୍ତି ବିଶେଷଙ୍କୁ ଆମ କାମାକ୍ଷାନଗର ପ୍ରଶାସନ ତରଫରୁ ସମ୍ବର୍ଦ୍ଧିତ କରାଯିବ। ପ୍ରଥମେ ଆମେ ସ୍ୱାଗତ କରୁଛୁ ଶିକ୍ଷା କ୍ଷେତ୍ରରେ ଛାତ୍ର ସେମିନାର ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏତଦ୍ ବ୍ୟତୀତ ବିଜ୍ଞାନ ପ୍ରକଳ୍ପ ନିର୍ମାଣ କ୍ଷେତ୍ରରେ ସମାଜ ଉପଯୋଗୀ ପ୍ରକଳ୍ପ ନିର୍ମାଣ କରି ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟରେ ଖୋର୍ଦ୍ଧାଠାରେ ଅବସ୍ଥିତ ବକ୍ସି ଜଗବନ୍ଧୁ ବିଦ୍ୟାଧର ଉଚ୍ଚ ବିଦ୍ୟାଳୟରେ ତା 4/1/2023 ଠାରୁ ତା 6/1/2023 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ରାଜ୍ୟସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ 2022-23ରେ ସଫଳତାର ସହ ଅଂଶଗ୍ରହଣ କରି କୁନି ବୈଜ୍ଞାନିକ ଭାବେ ବିଦ୍ୟାଳୟ ତଥା ଜିଲ୍ଲା ପାଇଁ ସୁନାମ ଅର୍ଜନ କରିଛନ୍ତି। ଏଣୁ ଏହି ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ଆପଣଙ୍କୁ ସମ୍ମାନିତ କରିବା ସହ ଆପଣଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ଧନ୍ୟବାଦ। ଏବେ ଆମନ୍ତ୍ରଣ କରୁଛୁ ସୁଶ୍ରୀ ଆଦ୍ୟାଶା ବରାଡ଼, ଶ୍ରୀଯୁକ୍ତ ଧନେଶ୍ୱର ବରାଡ଼ ପିତା, ଦଶମ ଶ୍ରେଣୀ, ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ, କାନପୁରା। ସୁଶ୍ରୀ ଆଦ୍ୟାଶା ବରାଡ଼, ପିତା ଶ୍ରୀଯୁକ୍ତ ଧନେଶ୍ୱର ବରାଡ଼, ଦଶମ ଶ୍ରେଣୀ, ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ, ଟିକେ ଶୀଘ୍ର ଆସିବେ। ମହାଶୟା, ଆପଣ କେବଳ ଜଣେ ମେଧାବୀ ଛାତ୍ରୀ ନୁହନ୍ତି, ବରଂ କଳା କ୍ଷେତ୍ରରେ ବହୁଗୁଣ ସମ୍ପନ୍ନା। ପିଲାଟି ଦିନରୁ ଚିତ୍ରାଙ୍କନ, ନୃତ୍ୟ ଏବଂ ସଙ୍ଗୀତ ପ୍ରତି
ଥଣ୍ଡା ପିଇଲା, ପୁଣି ଯାଇକି ଦେଖନ୍ତୁ ଠିଆ ହେଇଛି ସେଠି। କିଛି କୁହନି। ହଁ, ମାଗୁଛି।
ପ୍ରଧାନ ଶିକ୍ଷୟିତ୍ରୀ, ଡୋଗର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସ୍ୱାମୀ ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ବେହେରା।
କହି ତ ପାରିବନି, ହେଲା ହାତ କେଞ୍ଚୁଛି। ପଳେଇବା ଚାଲ, ପଳେଇବା ଚାଲ।
ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପରିବେଶ ସୁରକ୍ଷା ଉନ୍ନତିମୂଳକ ତଥା ସଚେତନ ସମ୍ପର୍କୀୟ କାର୍ଯ୍ୟ।
ନେ ଏଇ ପା। ପଇସା ଦେଇ ସାରିଛ? ପଇସା ଦେଇ ସାରିଛ? ଆଉ ସେ କାନ୍ଦୁ, ଥଣ୍ଡା ହେଇଛି, ପିଇଲାନି ଟିକେ ଆହୁରି। ତମେ ଗାଡ଼ି ଆଣ। ନାକରୁ ଦରୁ ପଡୁଛି। ତମେ ଗାଡ଼ି ଆଣ, ପଳେଇବା। ଗାଡ଼ି ଆଣ, ମୁଁ ତାକୁ ନେଇ ଆସୁଛି। ଟିକେ କାନ୍ଦିବ ଆଉ। ନେ ଆଇସ୍କ୍ରିମ୍, ନେ ଆଇସ୍କ୍ରିମ୍।
ମାନ୍ୟବର ଜଙ୍ଗଲ ପରିବେଶ ଏବଂ
ସିଏ ଆଉ ଦେବେ ନାହିଁ, ତାଙ୍କର ସରିଗଲାଣି।
ଏହି ସମୟରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ମୋନା ଶର୍ମା ଆପଣଙ୍କର ଭୂୟସୀ ପ୍ରଶଂସା କରିଛନ୍ତି। ଏହି ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ଆପଣଙ୍କ ଉଜ୍ଜଳ
ତମେ କାହା ଭିଡ଼ିଓ କରୁଛ? ମୋ ଭିଡ଼ିଓ କରୁଛ? ହେଲା। ଫଟୋ ଉଠେଇ ନିଜେ ଦେଖି ଦେଖ ଦେଖ।
ବଢ଼ିଆ ହେଇଛି, ସୁପର। ମାମାର ଗୋଟେ ଫଟୋ ଉଠେଇଦେଲ, ମାମାର ଗୋଟେ ଫଟୋ।
ବଢ଼ିଆ ହେଇଛି ସାଇନ। ମୋର ଗୋଟେ ଉଠେଇଦେଲ, ମୁଁ ଗୋଟେ ପୋଜ୍ ଦଉଛି। ହୁଁ।
ଉଠା। ସେ ଜୁମ୍ କରିଦେଇକି ଉଠେଇ ଦଉଛି, ଆଉ କଣ?
କୁଆଡ଼ୁ କ'ଣ ମାରୁଛି, ତା ଠିକ୍ ଠିକଣା ନାହିଁ।
ଏମିତି ଉଠେଇ। ରହ ଟିକେ।
ରୁହା ରୁହି ନାହିଁ, ସାଙ୍ଗେ ସାଙ୍ଗେ ଯାହା ହବ ସାଙ୍ଗେ ସାଙ୍ଗେ। ଏଟା କ'ଣ ମାରୁଛି?
କଣ ମାରି ପକେଇଲାଣି ତମେ?
କିଛି ଜାଣିପାରିବନି ତମେ ତା ଫୋନରୁ। କ୍ରୋମ୍ ଖୋଲିଲାଣି। କିଛି କିଛି ଜାଣିନି, କିଛି ଜାଣିନି ପିଲାଟା, କିଛି ଜାଣିନି, କିଛି ଜାଣିନି। ସାଇ, ତମେ ଯିବ ନା ଯିବନି ସେ ଜାଗାକୁ? ଗୋଟେ ସୁନ୍ଦର ଜାଗାକୁ ଯିବ ନା ଯିବନି? ଆଉ ତାହେଲେ ତମେ ମୋଟୁ ପାଣ୍ଡା, ତମେ ଶୁଅ ଏଠି, ଶୋଇଥା। ଆଉ ଆମେ ଯିବା, ସେ ନ ଯାଉ। ଘରେ ଥିବୁ। ଆଁ, ଘର ଜଗିଥିବୁ ନା ଆଉ କ'ଣ କରିବୁ? ଆମେ ଯାଉଛୁ, ବାଏ। ଆମକୁ ବାଏ କହିଦେ, ଆମେ ଯାଉଛୁ। ଯିବନି, ବାଏ କହିବନି, ତାହେଲେ କରିବ କ'ଣ?